ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ନମସ୍କାର ଜଣାଉଛି। ଆଜି ଶନିବାର, ମହାମାୟୀ ମାଙ୍କର ଦିନ। ତେଣୁ ବିରୁଣ ଜେଜେବାପା ମହାମାୟୀ ମାଙ୍କର ଗୋଟେ ସ୍ତୁତି ଲେଖିଛନ୍ତି, ଆସନ୍ତୁ ଶୁଣିବା। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମାତ ମହାମାୟୀ ବିନ୍ଧ୍ୟ ନିବାସିନୀ, ଭକତ ହିତରେ ତୁଇ ଆବିର୍ଭୂତା ପୁଣି, ଧନ୍ୟ ତୋର ମହିମା। ତୋ ମହିମା ବର୍ଣ୍ଣିବାକୁ କେ ହେବ ସକ୍ଷମା, ଧନ୍ୟ ତୋର ମହିମା। ମର୍ତ୍ତ୍ୟେ ଅବତରୀ ହୋଇ ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟ ନଗର ଯେ ବୋଇରାଣୀ ଠାର, ଜଡ଼ା ପାଦ ମୂଳରେ ଆବିର୍ଭୂତା ହୋଇ ଆସି ବାଦ ଢାଳୁବାରେ, ଜଡ଼ା ପାଦ ମୂଳରେ। ଶନିବାର ଦିନ ମା ତୋ ମେଳା ହୁଅଇ, ଅଭିଳାଷ କଲେ ପୂର୍ଣ୍ଣ କାମନା ହୁଅଇ, ଦେଉ ଅଭୟ ତୋର। ପୁଷ୍ପିତ ହୁଅଇ ପଥ ଥିଲେ କଣ୍ଟକର, ଦେଉ ଅଭୟ ତୋର। ତୋର ପୂଜା ନ ଜାଣଇ ଅଧମ ପାମର, ବାମନ ହୋଇ ବିଚାରେ ଧରିବି ଅସ୍ତର, ମୁହିଁ କିବା ନିଶାକର। କିଅବା ମୁଁ ଗଣିବଇ ରେଣୁ ସାଗରର, ମୁହିଁ କିବା ନିଶାକର। କେଉଁ ପୁଷ୍ପେ ପୂଜିବଇ ଜାଣି ପାରୁନାହିଁ, କି ଆସନ ବା ଦେବୀ ତାହା ଜ୍ଞାତ ନାହିଁ, ଦିଅ ସାହସ ଶକତି। ତୋ ପୂଜା ବିଧାନରେ ସଦା ହୁଏ ବ୍ରତୀ, ଦିଅ ସାହସ ଶକତି। ମୁଗ ଗଜା ଗୁଡ଼ ତୋର ଅଟେ ପ୍ରିୟ ଯେଣୁ, କେଉଁ ନୈବେଦ୍ୟ ବା ସମର୍ପିବି ତେଣୁ, ତାହା ଭାବନା କରଇ। ମନ୍ଦାର ହାରରେ ମା ଶୋଭା ଦିଶୁ ତୁହି, ତାହା ଭାବନା କରଇ। ଧନ ଜନେ ଲୋଭ ନାହିଁ ଆଗୋ କୃପାମୟୀ, କୃପାକାରିଣୀ ନାମକୁ ଯେଣୁ ଅଛୁ ବହି, ବାରେ କୃପା କର ମୋରେ। ପିଣ୍ଡେ ପ୍ରାଣ ଥିବା ଯାଏ ତୋ ନାମ ତୁଣ୍ଡରେ, ବାରେ କୃପା କର ମୋରେ। ପରର ଅନିଷ୍ଟ ଚିନ୍ତା ନ ଆସୁ ମନକୁ।
ନୀଚ ଭାବନାକୁ ହୃଦୁ ନିକ୍ଷେପି ଦୂରକୁ, ପର କଲ୍ୟାଣ ନିମିତ୍ତ ସରବଦା ଗୁସାର ହେଉ ମୋର ଚିତ୍ତ, ପର କଲ୍ୟାଣ ନିମିତ୍ତ। କରୁଣାକାରିଣୀ ତୁହି ମା ମହାମାୟୀ, କରୁଣା ଭିକ୍ଷା କରୁଛି ହୋଇଣ ବିନୟୀ, ଯୋଡ଼ୁ ଅଛି ବେନି ହସ୍ତ। ଅହରହ ତୋ ପାଦରେ କରେ ପ୍ରଣିପାତ, ଯୋଡ଼ୁ ଅଛି ବେନି ହସ୍ତ। ପ୍ରୟାଣନ୍ତେ ପାଦରେ ସ୍ଥାନ ଦେବୁ ମୋତେ, ଏତିକି ମୁଁ ଅଳି କରେ ଜନନୀ ନିରତେ, ଯେଣୁ ଅଟୁ